Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
ମୁଁ ରାଧାରାଣୀ, ନଜର ପକେଇବା ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଖବର ଉପରେ। 21 ଦିନର ସଙ୍ଗରୋଧ ପରେ ଘରକୁ ଗଲେ 112 ପ୍ରବାସୀ ଶ୍ରମିକ। ପ୍ରଥମ ଥର ପାଇଁ ଏପ୍ରିଲ 29ରେ ଯେଉଁ 4ଟି ବସ୍ରେ ପ୍ରବାସୀ ସୁରଟ ଶ୍ରମିକମାନେ ଆସିଥିଲେ, ସେମାନଙ୍କର ଗତକାଲି 21 ଦିନର ସଙ୍ଗରୋଧ ରହିବାର ସମୟ ସରିବା ପରେ ସେମାନଙ୍କୁ ଧରାକୋଟ ପ୍ରଶାସନ ପକ୍ଷରୁ ତଥା ବିଡିଓ, ତହସିଲଦାର, ଧରାକୋଟ ଥାନା ଅଧିକାରୀ ଓ ସ୍ଥାନିୟ ସରପଞ୍ଚ ଉପସ୍ଥିତ ରହି ବସ୍ ଯୋଗେ ସେମାନଙ୍କ ଗ୍ରାମରେ ନେଇ ଛଡାଯାଇଛି। ସେମାନଙ୍କୁ ସେଠାରୁ ଛାଡ଼ିବା ସମୟରେ ସରକାରଙ୍କର ଯାହା ଗାଇଡଲାଇନ ଅଛି ସେସବୁକୁ ମଧ୍ୟ ପୂରଣ କରାଯାଇଛି।
ମୋ ନାଁ ହେଉଛି ପ୍ରସନ୍ନ କୁମାର ପ୍ରଧାନ, ବାହାରପୁର ସରପଞ୍ଚ।
ଆଚ୍ଛା, ଆଜି ଯେଉଁ ଆମର ଏପ୍ରିଲ 27 ତାରିଖରେ ବସ୍ ଯୋଗେ କିଛି ପ୍ରବାସୀ ଶ୍ରମିକ ଆସି ଏଇଠି 30 ତାରିଖରେ ପହଞ୍ଚିଥିଲେ, ସେମାନଙ୍କର ଆଜି 21 ଦିନର କ୍ୱାରେଣ୍ଟାଇନ୍ ଶେଷ ହେଉଛି। ଆ ପାଇଁ କ'ଣ ବ୍ୟବସ୍ଥା ସବୁ କରାଯାଇଛି ଆଜି?
ସାର୍, ଆଜିର ତାଙ୍କର ଶୁଭ ବିଦାୟ। ଆଜି ତାଙ୍କ ପାଖରେ ଆଜି ବହୁତ ସାର୍ଟିଫିକେଟ୍ ତିଆରି କରିଛି ସାର୍। ଗୋଟେ ତାଙ୍କୁ ଗୋଟେ ପ୍ରାଇଜ୍ ସିଷ୍ଟମ୍ ରହିଛି, ତାକୁ ଗୋଟେ ଗୋଲାପ ଫୁଲ ଦେଇ ତାଙ୍କୁ ସମ୍ବୋଧ କରି ବିଦାୟ ରଜନୀ କରିବାକୁ ମୋର ବହୁତ ଆଗ୍ରହ। ଆଉ ସରକାର, ଓଡ଼ିଶା ସରକାରଙ୍କର ନିୟମ ଯାହା ଦେଇଥିଲେ ସେ ନିୟମ ହିସାବରେ ମୁଁ ପାଳନ କରିଛି।
ଏହି ସଙ୍ଗରୋଧ କେନ୍ଦ୍ରରୁ ଯାଇଥିବା ପ୍ରବାସୀମାନେ ନିଜ ନିଜ ଘରେ ପୁଣି 14 ଦିନର ସଙ୍ଗରୋଧ ରହିବାର ବ୍ୟବସ୍ଥା ରହିଛି।
ଆଚ୍ଛା, ଆଜି ସେମାନେ ଏଠାରୁ ଗଲା ପରେ ଆମର ଯେଉଁ ବ୍ୟବସ୍ଥା ଅଛି, ଆଉ ଥରେ 14 ଦିନର ସେମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବେ।
ନିଜ ପଞ୍ଚାୟତରେ ସେମାନେ ହୋମ୍ କ୍ୱାରେଣ୍ଟାଇନରେ 14 ଦିନ ରହିବେ ବୋଲି ତାଙ୍କୁ ବି ପ୍ରତିଶ୍ରୁତି ଦେଇ ଏଇଠୁ ବିଦାୟ ରଜନୀ କରିଛି।
ଗତକାଲି ସେମାନଙ୍କୁ ସଙ୍ଗରୋଧ କେନ୍ଦ୍ରରୁ ଯିବାବେଳେ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ପତ୍ର ସହ ଗୋଟିଏ ଗୋଲାପ ଫୁଲ ଏବଂ କିଛି ଟିଫିନର ମଧ୍ୟ ବ୍ୟବସ୍ଥା କରାଯାଇଥିଲା।
ମୁଁ ଜଗଦୀଶ ଚନ୍ଦ୍ର ମୁନି, ଏଠି ଆମର ଯେଉଁ ଧରାକୋଟ ପଞ୍ଚାୟତ ସମିତିର ଓଏଭି କୁଶକୁମାଠାରେ ହୋଇଥିବା ସଙ୍ଗରୋଧ କେନ୍ଦ୍ରର ଇନଚାର୍ଜ। ଗତ 29 ତାରିଖରେ ପ୍ରଥମ ଓଡ଼ିଆ ପ୍ରବାସୀମାନଙ୍କୁ ନେଇ ଯେଉଁ ଆସିଥିବା 4ଟି ବସ୍ରୁ 2ଟି ବସ୍କୁ ଏଠାରେ ସଙ୍ଗରୋଧ କରି ପ୍ରବାସୀ ଓଡ଼ିଆମାନଙ୍କୁ ରଖାଯାଇଥିଲା। ଆଜି ସେମାନଙ୍କର 21 ଦିନ ପୂର୍ଣ୍ଣ ହୋଇଛି। ସେମାନଙ୍କୁ ଆଜି ଅତି ଉନ୍ନତ ପ୍ରକାରରେ ସେମାନଙ୍କୁ ସମ୍ବର୍ଦ୍ଧନା ଜଣାଇ ସେମାନଙ୍କୁ ଆଜି ବିଦାୟ ଦିଆଯାଇଛି। ଆଜି ଏହି ବିଦାୟ ଅବସରରେ ଆମର ସମସ୍ତ ଅଫିସରମାନେ ବ୍ଲକର ଉପସ୍ଥିତ ଥିଲେ। ସେମାନଙ୍କୁ କିପରି ଗଲା ପରେ 14 ଦିନ ଘରେ ସଙ୍ଗରୋଧ କେନ୍ଦ୍ର ରହିବେ ସେମାନଙ୍କୁ ଅତି ଉତ୍ତମ ଭାବରେ ବୁଝାଯାଇଥିଲା। ସେମାନଙ୍କୁ ଆରୋଗ୍ୟ ସେତୁ ଆପ୍ ଡାଉନଲୋଡ଼୍ କରିବା ପାଇଁ ମଧ୍ୟ କୁହାଯାଇଥିଲା। ସେମାନେ ଏହି 21 ଦିନ ମଧ୍ୟରେ ସେମାନଙ୍କର ଅତି ଉତ୍ତମ ଭାବରେ ଧ୍ୟାନ ରଖାଯାଇଥିଲା ଏବଂ ସେମାନେ କିପରି 14 ଦିନ ଗଲେ ସେମାନଙ୍କୁ ଏହି ଯେଉଁ କରୋନା ଭାଇରସ୍ ବିଷୟରେ ସେମାନଙ୍କୁ ବହୁତ ଭାବେ ବୁଝାଯାଇଥିଲା। ସେମାନେ ଯାଇ କିପରି 14 ଦିନ ସଙ୍ଗରୋଧ ରହିବେ ସେମାନଙ୍କ ଘର ଫ୍ୟାମିଲିରେ ଏବଂ ବାହାରକୁ ବାହାରିବେ ନାହିଁ ଏବଂ ସେମାନେ ନିଜେ କିପରି ଗୋଟେ କରୋନା ଯୋଦ୍ଧା ହୋଇପାରିବେ ସେମାନଙ୍କୁ ସେ ବିଷୟରେ ବୁଝାଯାଇଥିଲା, ଯାହାଫଳରେ ସେମାନେ ଯାଇ ଆମର ଆଗାମୀ ଯେଉଁ ପ୍ରବାସୀମାନଙ୍କ ପାଇଁ ଏକ ହିରୋ ହୋଇ ବାହାରି ପାରିବେ। ପ୍ରଥମେ ସେମାନେ ଯେଉଁ ଆସିଥିଲେ, ଯେହେତୁ ଏତେ ଦୂର ଆସିଥିଲେ, ସେମାନଙ୍କୁ ଆମ ସହିତ ମିଶିବା ପାଇଁ କିଛି ଅସୁବିଧା ହୋଇଥିଲା, କିନ୍ତୁ ଗୋଟେ ଦୁଇ ଦିନ ପରେ ସେମାନେ ଆମ ସହିତ ଭଲ ଭାବେ ମିଶି ପାରିଥିଲେ। ସେମାନଙ୍କୁ ଯାହା ଯାହା ଆବଶ୍ୟକ ଜିନିଷ ଦରକାର ଥିଲା ଆମେ ସେମାନଙ୍କୁ ଯୋଗାଇ ପାରିଥିଲୁ ଏବଂ ଆମେ ସେମାନଙ୍କର ସବୁ ସୁବିଧା ରଖିବା ପାଇଁ ବୋଲି ଧ୍ୟାନ ଦେଇଥିଲୁ। ସେମାନେ ଗୋଟେ ଦୁଇ ଦିନ ପରେ ଆମ ସହିତ ଆଡ଼ଜଷ୍ଟ ହୋଇପାରିଥିଲେ। ତାର ଅତି ଉନ୍ନତ ସହିତ ଏବଂ ସୁବିଧା ସହକାରେ ସେମାନେ 21 ଦିନ ଏଠାରେ ବିତାଇଥିଲେ।
ସେଠାରୁ ସେମାନେ ଯିବା ପରେ ଧରାକୋଟ ଅଗ୍ନିଶମ ବାହିନୀ ପକ୍ଷରୁ ସମ୍ପୂର୍ଣ୍ଣ ସଙ୍ଗରୋଧ କେନ୍ଦ୍ରକୁ ମଧ୍ୟ ସାନିଟାଇଜ କରାଯାଇଥିଲା। ଗଞ୍ଜାମ ଜିଲ୍ଲା ଧରାକୋଟରୁ କାଳୁଚରଣ ମହାପାତ୍ରଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.